ହାଇ, ନମସ୍କାର। ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ଆଜି ଦେଖିବା ଭିଡ଼ିଓ। ଦେଖନ୍ତୁ, ଆଜି ପୁରା ଖରା ଆସିଗଲାଣି। ଆଜି ପୁରା ପାଗଟା ଭଲ ଅଛି। ଦେଖନ୍ତୁ, ପୁରା ସୂର୍ଯ୍ୟ ଉପରକୁ ଆସିଗଲେଣି। ବର୍ଷା ହେଇ ହେଇକି ବହୁତ ମାନେ ବିରକ୍ତ ଲାଗିଲାଣି। ତା ପାଗଟା ଭଲ ଅଛି, ଲୁଗାପଟା ସଫା କରିବା ପାଇଁ ଭଲ ଲାଗିବ। ଦେଖନ୍ତୁ,
ମତେ ଭୋକ ଲାଗିଲାଣି।
କାରଣ ଆମ ଠାକୁର ପୂଜା ହେଇଗଲାଣି, ବଡ଼ ଯା କରୁଛନ୍ତି।
ଚାଲୁଛି ଚାଲୁଛି। ମମି, ଡାଳିମ୍ବ କଥା ଦେ।
ଗେଲି ଉଠି ସାରିଲାଣି, ଖାଇବ। ଗେଲି, ରୋଷେଇ ଘରେ କ'ଣ କରୁଛୁ କିଲୋ?
ଖାଇମି ଖୋଜୁଛି ଖଜାନା ଖାଇବା ପାଇଁ ଖୋଜୁଛି, ଖାଇମି, ଭୋକ ହେଲାଣି, ଖାଇମି।
ଦେଖନ୍ତୁ, ଆମର ବହୁତ ଡାଳିମ୍ବ ହେଇଛି, ପାଚିଗଲାଣି। ଦେଖି ଚାଲନ୍ତୁ, ଆଜି ତୋଳିଦେଲେ ହବ। ଡାଳିମ୍ବ ଗୁଡ଼ାକ ସବୁ ପାଚିଗଲାଣି। ଦେଖନ୍ତୁ, ଡାଳିମ୍ବଟା ସବୁ ପାଚିଗଲାଣି, ତାକୁ ତୋଳିବା ପାଇଁ ହବ। ଆମେ ତୋଳିଲେ ଖସି ପଡ଼ିକି ଫାଟି ଯାଉଛି, ତୋଳି ହେଉନି। ଆଉ ଚଉରାରେ ବି ପୂଜା ସରିଗଲାଣି।
ଏବେ ତ ତୋଆଡ଼େ ବୁଲା।
ଚାଲନ୍ତୁ ଦେଖିବା।
ଦେଖିପାରୁଥିବେ, ମା ଆଜି ପିଠା କାଲି କରିଥିଲେ ତାଳ ପୋଡ଼ ପିଠା। ତାଳ ପୋଡ଼ ପିଠା ବି ମାନେ ସେ ରଙ୍ଗନାଙ୍କ ଇଏ ପିଠା ହଉଥିଲା।
କ୍ଷୀର ପୋଡ଼ ପିଠା।
ହଁ, କ୍ଷୀର ପୋଡ଼ ପିଠା ହଉଥିଲା। ଆପଣ କମେଣ୍ଟ ଦେଖିନେବେ, କ୍ଷୀର ପୋଡ଼ ପିଠା ପୁରା ତାଳ ପୋଡ଼ ପିଠା ହିଁ ସେମିତି ତାଳକୁ ଉଡ଼େଇଦେବେ କ୍ଷୀର ନା।
ଏଟା ଖାଇବୁ କି? ନେଇ ଚାଲ।
ଖାଇବା ଦିଆହବ, ଯାଉଛି ହାତ ଧୁଏ। ଖାଇବା ତ ହେଲେ ହାତ ଧୁଆ ନା, ନହେଲେ ରୋଗ ଜୀବାଣୁ ଯାହା ତ ସବୁ ପଶିଯିବେ ପେଟର। ଆଉ ଦେଖିପାରୁଥିବେ, ମମି ଏଇଠି ଅଛନ୍ତି। ମୁଁ ପିଠା ଖାଇବା ପାଇଁ ସରିନି, ଗୋଟେ ଧରିଛି। ମା ଏଇଠି ବଡ଼ ବାପା ଆଣିଥିଲେ ମାଛ, ମା କାଟିବେ। ଜାପାନୀ କଉ ମା, ବଡ଼ଟା କ'ଣ?
ବଡ଼ଟା ହଉଛି ମିଢ଼।
ଏଟା ହେଉଛି ମିଡ଼, ଆଉ ଏଟା ହେଉଛି ଜାପାନୀ କଉ ଛୋଟିଆଟା। ଦେଖିପାରୁଥିବେ, ବଡ଼ଟା ମେଢ଼, ଏଇଟା ମିଡ଼ ଆଉ ଏଇଟା ଜାପାନୀ କଉ।
ବଡ଼ଟା ମିଢ଼।
ମମି ଏବେ ଆଣିଗଲେ ଜିନିଷ କାଟିଏ। ଜିଅନ୍ତା ମାଛ ଧରା ହେଇଛି ସକାଳୁ ସକାଳୁ। ହଁ ନା ମାମି? ମାମି, ମାମୁନି ଘରେ ମାଛ ଧରିଥିଲେ, କେତେ ବଡ଼ ବଡ଼ ହେଲା ଜାଣିଛୁ ନା? ଏତେ ବଡ଼ ବଡ଼ ମାଛ, ବଢ଼ିଆ ଦେଖାଯାଉଥିଲା। ମୋ ସାଙ୍ଗଙ୍କ ତାଙ୍କର ପୋଖରୀ ଥିଲା, ମାଛ ଧରିଥିଲେ, ମାଛ ଧରିକି ବିକ୍ରି କରି ନେଇଲେ। ଆଉ ଏଇଟା ମାମି କହୁଛି। ଦେଖିପାରୁଥିବେ, ମମି ଏବେ କାଟିବେ ନା। ଗୁଲରେ କାଲି କେତେବେଳେ ଆଇଲା?
କେଡ଼ି ହେଲେ କାଲି।
କାଲି ଆଇଲା କି ଗୋଟେ ଜାଣିନି।
ଗୁଲି ଭାଇ ଆଇଲା ପରା ଆମେ ଶୋଇବା ଆଗରୁ, ତୁ ଖାଇସାରିଲା ପରେ ଆଇଲା।
ଫାଷ୍ଟ ଏଇ ମେଢ଼କୁ କଟା ହେଉଛି, କାହିଁକିନା ବଡ଼ଟା ଅଛି। ନା, ଏ ପଙ୍ଖ ସାହାଯ୍ୟରେ ସବୁ ପହଁରନ୍ତି ନା?
ହୁଁ।
ଏଇଟା ତା ହାତ ବ୍ୟବହାର ଭଳିଆ କରନ୍ତି ନା?
ହୁଁ।
ପାଞ୍ଚଟା ଚଢ଼ିଥିଲା ଜାଣିଛୁ?
ଗେଣ୍ଡା ନା?
ହୁଁ, ଉପରେ ଦି ତିନିଟା ଚଢ଼ିଗଲେ, ଦୁଇଟା ଥିଲା, ମୁଁ ବାହାର କରିଦେଲି, ବଡ଼ି ତିନିଟା ବାହାର କରିଦେଲା।
ସେ ଉପରୁ ଫେର ଗୋଟେ ଚଢ଼ିଯାଇଛି, ତାକୁ କାଢ଼ିଦେଲେ ହବ ଟିକେ।
ହୁଁ, ସେ ପାଚେରୀ ରହୁଛୁ ନା, ଜଣା ପଡୁନି। ମମି ପଳେଇଲେ ପାଉଁଶ ଆଣିତେ। ପାଉଁଶ ଆଣିଲେ ମାଛ କଟା ହବ, କାହିଁକିନା ସେ ଖସରୁଛି, କାଟି ହଉନି। ଆମ ଚୁଲି ବି ଅଛି, କିନ୍ତୁ ଖାଲି ଭାତ ତରକାରୀ ହୁଏ, ଭାତ ହୁଏ, ଭାତ ତରକାରୀ ହୁଏନି, ଭାତ ହୁଏ। ମାଙ୍କର ସରିଯାଇଛି ଠାକୁର ପୂଜା। ଏବେ ମା ମାଛ ଗୋଳଉଛନ୍ତି, ମୁଁ ଖାଉଛି। ତାଳ ପିଠା ସରୁନି, ମୁଁ ଦୁଇଟା ଖାଇଛି। ମୁଁ କାଲି କାଳେ ଆଜି ଆଉ ଥରେ ଆଳୁ ତରକାରୀ କରିବା। ଆଳୁ ତରକାରୀ କାଲି ଆଳୁ ତରକାରୀ ହେଲା, ବଢ଼ିଆ ଟେଷ୍ଟି ହେଲା। ଅଛି ନା?
ନା।
ସରିଯାଇଛି। ଆଜି କରିବୁ ନା?
ବିନା ମାନେ ମସଲାର, ଖାଲି ବିନା ମସଲାର ଆଳୁ ତରକାରୀ।
ମମି ଆଉ ଥରେ କଲେ ଆପଣମାନେ ଛାଡ଼ିଦେବି ଆଉ ହେଲା। ବଢ଼ିଆ ଟେଷ୍ଟି ଲାଗେ ସତରେ। କିନ୍ତୁ ମମି ପାଇଁ ମୁଁ ଦୁଇଥର ନା ଏତେ ଖାଇଦେଲି ଯାଇଥିଲେ ଆଉ ପେଟ ପୁରା ଖାଇପାରିଲିନି।
ଗୋଟେ ରୁଟି ଖାଇପାରିଲି, ସେଟା ବହୁତ ଟେଷ୍ଟି ହେଇଥିଲା, ଆଉ ବହୁତ ଖାଇଦେଲୁ। ଗୋଟେ ରୁଟି ଖାଇପାରୁନି।
ମୁଁ ଗୋଟେ ରୁଟି ଭାବିନ କମ୍ ସେ କମ୍ ଅଧଘଣ୍ଟେ ହିଁ ଖାଏ। ଏଇଟା 45 ମିନିଟ୍ ମାତ୍ର ସରିବନି। କିନ୍ତୁ ମାଛ ମୁଁ ଦେଖିଲେ ଏବେ ଲୋଭ ଆରମ୍ଭ ହେଲାଣି, ତଥାପି ଖାଇପାରିବିନି। ଦେଖିପାରୁଥିବେ, ମା ମାଛ କାଟି ସାରିଲେଣି।
ମାଛଟା ଧୋଇ ଦେଇକି ମୁଁ କାଟି ଦେଇଥିଲି।
ମାଛକୁ ଧୋଇ ଦେଇ କାଟି ଦେଇଥିଲେ। ଆଉ ଏଠି ମାଛ, ଏଠି ବିହନ। ବିହନ କେତେ ହଉଛି ଦେଖ। ଏଇ ବିହନ କେତେ ହଉଛି।
ବିହନ ମୁଁ କହୁଥିଲା ଭାରି କି।
ଏଇଟା କ'ଣ ଜିଆ ଜିଆ ଭଳିଆ ହେଇଛି?
ଏଇଟା ନା ପୁଣ୍ଟି।
ବାବାରେ, ଜିଆ ଭଳିଆ ହେଇଛି। ଜିଆ ଖାଇଛନ୍ତି ନା କ'ଣ ମାନିଥିଲା?
ତା ନାଡ଼ ଫାଡ଼ ସବୁ ସେଇଟା ନା, ଏଇଟା ପୁଣ୍ଟି, ଏଟା ହଉଛି।
ଏଇଟା କ'ଣ କଲିଜା?
ହୁଁ, ଏଟା ହଉଛି ବିହନ।
ଏଇଟା ଫାଟିଗଲା ଯଦି ପୁଣ୍ଟିଟା ନା, ଏଇ ବିହନଟା କ'ଣ ହବ?
କଣ
ଫାଟିଯିବ, ବାହାରିଯିବ ମୁଣ୍ଡ ମୁଣ୍ଡ।
ଚାଲ।
ଚାଲ, ଏବେ ଧୋଇବା ନା, ଧୁଆ ତ ହେଇଯାଇଛି, ଆଉ ଥରେ କ'ଣ କରିବୁ?
ୟା ପରେ ତାକୁ ଲୁଣ ହଳଦୀ ଗୋଳେଇ ରଖିଦବା।
ସେଇ ରକ୍ତର ଆମର ଭାଜି ହେଇଗଲାଣି ଟିକେ ଟିକେ, ଦେଖିପାରୁଥିବେ। ଆଉ ଏଇଠି ଛିଟକା ପଡ଼ୁଛି। ତ ମୁଁ ପଖାଳ, ମାଛ, ଆଉ କ'ଣ ତରକାରୀ କରିଛୁ?
ଅମୃତଭଣ୍ଡା।
ଅମୃତଭଣ୍ଡା ଆଳୁ ଝୋଳ, ଆଳୁ ଝୋଳ ଭଜା, ଅମୃତଭଣ୍ଡା ଭଜା, ଆଳୁ ଭଜା ହେଇଛି। ଦେଖିପାରୁଥିବେ, ମା ରାନ୍ଧୁଛନ୍ତି। ଆଉ ଏତ ମାଛ ଭଜା ଚାଲିଛି, ମା ଏଠି ରାନ୍ଧୁଛନ୍ତି। ଆପଣମାନେ ମୋତେ ବର୍ଷା ଦିନ ଟିକେ ଠାରୁ ଶୀତ ଦିନ ମାନେ ଗରମ ଦିନ ଖାଇତେ ଭଲ ଲାଗେ ପଖାଳ, କାହିଁକିନା ଗରମ ଦିନ ଥଣ୍ଡା ଥଣ୍ଡା ପଖାଳ। ବାପା ଖାଇକି ଗଲେଣି ଉପରେ, ତ ମୁଁ ଏଠି ପଢ଼ୁଥିଲି ଆଉ ଦେଖେଇ ପାରିଲିନି। ମମି କହିଲା ପଛରେ କରିବୁ ବେଳେ ଆଉ କର ନା। ସବୁ ତ ଏସବୁ ରଖାହେଉଛି। ଆମ ଏଇଠି ରୁହେ ବାସନକୁସନ, ଏଇଠି ମସଲା ରୁହେ। ଆଉ ଏଇଟା ମୋର ମ୍ୟାଗି ମାଗି ମାଗି ନା ସରି, ଇପି ଇପି ଇପି। ଆଉ ଏଠି ସବୁ କାଚ ଗ୍ଲାସ୍ ମାନେ କପ୍। ଏଇଠି ଉପରେ ସବୁ କ'ଣ ସେହେଦ ଘିଅ ନା ସେହେଦ ମାନେ କ'ଣ ଲୋ? ସେହେଦ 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 ଉପରେ।
ମହୁନା।
ହଁ, ମାନେ ସେ ମହୁ। ମୋ ସେ ହିନ୍ଦୀ କହି ଟିକେ ଅଭ୍ୟାସ ହେଲାଣି ତ ଟିକେ ବେଶୀ ହୁଏନି। ତ ମାଛ ହେଇଗଲାଣି, ମୁଁ ଖାଇବି ମାଛ। ମାଛ ହେଇଗଲାଣି। ମୁଁ ତ ଖାଇ ଗରମ ଗରମ ମାଛ। ଏବେ ପକା ହେଲା ସେଇ ବିହନ ଆଉ ସେ କ'ଣ ନାଡ଼ି ପାଟି, ସରି, ପୁଣ୍ଟି। ଏଇଠି ମୁଁ ହିନ୍ଦୀ କୁହେ, କାହିଁକିନା ଆମର ଏଠି ହିନ୍ଦୀ ମାନେ ଛୁଆ ଅଛନ୍ତି, ତ ଏଠି ଓଡ଼ିଆ କହି ହୁଏନି ବେଶୀ। ଘର କଥା ଯାହା ତ ମୁଁ ମିନିମମ୍ କୁହେ, ଆଉ ମାନେ ସ୍କୁଲ ବି ମିନିମମ୍ କୁହେ। କିନ୍ତୁ ମୁଁ କଲୋନୀ ଛୁଆ, ଅଧା ଛୁଆ ସବୁ ହିନ୍ଦୀ, କିଏ ପଞ୍ଜାବୀ ନା ପଞ୍ଜାବୀ କହୁଛି, କିଏ ରାଜସ୍ଥାନୀ, ଆଉ କିଏ ଏମିତି ସବୁ ଅଛନ୍ତି ବଙ୍ଗାଳୀ। ସେଇ ସେମାନେ ହିନ୍ଦୀ କୁହନ୍ତି। ବଙ୍ଗାଳୀ ଛୁଆ ସେମାନେ ରହିଗଲେଣି ବହୁତ ବର୍ଷ, ସେମାନେ ଓଡ଼ିଆ କହିପାରିବେ। କିନ୍ତୁ ଆଉ ସବୁ ଯେଉଁ ଛୁଆ ସେ ତ କହିପାରନ୍ତିନି ନା ଓଡ଼ିଆ।
ତ ହିନ୍ଦୀ ତାଙ୍କ ସହିତ କଥା ହେଇତେ ପଡ଼େ। ଆଉ ଏଠି ଆମର ଜଣେ ବଡ଼ ଦିଦି ଅଛନ୍ତି, ତାଙ୍କ ନାଁ ଲେସ୍ଲି ଦିଦି। ସେମାନେ ବି ଆମ ସହିତ କଥା ହୁଅନ୍ତି, ସେ ବି ହିନ୍ଦୀରେ କଥା ହୁଅନ୍ତି। ମମି ଝାଡ଼ୁ କରୁଛନ୍ତି, ପୁଣି ଆଣୁଛନ୍ତି ଭାଇ। ଇଣ୍ଡିଆନ ମମ୍ କା ପାୱାର। ଆଉ ଦେଖନ୍ତୁ, କୁଣ୍ଟି ହେଇଗଲାଣି। କୁଣ୍ଟି ଆଉ ଏଇ କ'ଣ ମମି, ଏଇଟା କ'ଣ?
ବିହନ।
ବିହନ। କୁଣ୍ଟି ଆଉ ବିହନ ମୋତେ ମନେ ରୁହେନି ଭାଇ। ଏଠି ଫେଣ ବି ଉଠିଗଲାଣି, ଦେଖିପାରୁଥିବ। ମମି, ଫେଣ କାଇଁ ଉଠିଛି?
ଏ ବିହନ ଭାଜିଲେ ସେଇଟା ହବ।
ଆଚ୍ଛା, ନାଇଁ, ଭାତ ଦିଅ ଖାଇନି। ଏବେ ମୁଁ ଭାତ ବସିବି। ତ ଏବେ ଖାଇବା। ତ ହାତ ଧୋଇଗଲି। ପାଣି ପାଣି ପାଣି। ଏବେ ମା ଆଣିବେ ଭାତ, ଖାଇବା ଆମେ ଚଟାପଟ। ଦେଖିପାରୁଥିବେ, ମା ଭାତ ଆଣି ସାରିଲେଣି। ଭାତ, ମାଛ। ମା ପିଆଜ ଆଣିବେ, ପିଆଜ ଖାଇବା। ପିଆଜ ଆମେ ଟିକେ ପିଆଜ ପାଟି।
ଭଜା କେମିତି ହେଲା?
ହଁ, କି ଭଜା?
ଆଳୁ ଭଜା, ଆଳୁ।
ନା, ଆମେ ବିହନ ଦଉନୁ।
ହଁ, ବିହନ ଭଜା ନହେଲେ।
ମାମା ବିହନ ଦେବେ, ବିହନ ଦେଇତେ ଭୁଲି ଯାଇଛନ୍ତି। ଟିକେ ଲୁଣ ହେଇଯାଇଛି ଭଜା, ଟିକେ ଲୁଣ ହେଇଯାଇଛି, ତଥାପି ଟେଷ୍ଟ ଅଛି। ତ ଭାତ, ପିଆଜ, ବିହନ, ମାଛ, ଗରମା ଗରମ ମାଛ। ଆଉ ଦେଖିଏ, ମୁଁ ଆଣିଲି ଲୁଣ କାଠୁଆ, ପକେଇବି। ଆଣି ସାରିଲିଣି, ପିଆଜ କଟା ହବ। ମୁଁ ଲୁଣ ପକେଇ ସାରିଲିଣି। ଆଉ ମା ଦେଖନ୍ତୁ ପିଆଜ କାଟୁଛନ୍ତି।
ଗୋଟେ ଦେଉନୁ।
ହଁ, ସେଇଟା ଦେ।
ଆଚାର ନବୁ କି?
ନା, ଆମେ ଆଚାର ଖାଇବାନି, ମୋତେ ଆଚାର ପସନ୍ଦ ନୁହେଁ ବି ଏତେ। ଠିକ୍ ଠାକ୍ ଅଛି। ଇଏ ମା ଏବେ ଧରିଲେ ମୋବାଇଲ। ମୁଁ ଆପଣଙ୍କୁ ଖାଇସାରିଲା ପରେ ମିଳୁଛି, ବାଏ। ଦେଖିପାରୁଥିବେ, ବଡ଼ ମା ଆଉ ମା ଏଠି, ବଡ଼ ମା ଏଠି ମୁଢ଼ି, ମା ଏଠି ଭାତ। ମାର ଏପର୍ଯ୍ୟନ୍ତ ବି ସରିନି। ଆଉ ବଡ଼ି, ପିଆଜ, ଲଙ୍କା।
ଆଚାର ପୁରା ଆଣିଲେନି।
ଆଚାର ଖାଇବୁ ନା? ଆଉ ପପେୟା, ଆଳୁ, ନାଡ଼ି ଭଜା ଖାଇବେ। ଆଉ ମୋର ତ ଦେଖନ୍ତୁ, ଜାଣିଥିବେ ଆପଣମାନେ, ଦେଖେଇଥିଲି।
ଆମ୍ବ ଖଟା।
ଭାଇ, ଆମ୍ବ ଖଟା ଭାଇ କେତେ ଦରକାରୀ। ଆଜି
ଆମ୍ବ ସକାଳୁ କଣ ନବୁ? ଆମ୍ବ ଖଟା ନବୁ କି?
ନା, ଏଠି ଆଜି ଆଇଁଷ ଖାଇବାନି, କାହିଁକିନା ଆଜି ଅମାବାସ୍ୟା, ଖାଇବାନି। ଦେଖିପାରୁଥିବେ, ସବୁ ଖାଇସାରିଲେଣି। ମା ଏ ବାସନ ଧୋଉଛନ୍ତି, ବଡ଼ ମା ସେଇଠି ମାନେ ସବୁ କ'ଣ ଅଇଁଠା ହେରିକା ଫିଣ୍ଟେଇ ଯାଇଛନ୍ତି। ତ ବଡ଼ ବାପା ଆସିଲେ ବୋଲି କରିପାରିଲିନି, ତାପରେ ଗାଡ଼ି ଦେବେ, ସେଥିପାଇଁ। ତ ଏବେ ମୁଁ ଗାଧୋଇ ଯିବି ଆଉ ସ୍କୁଲ ଯିବି। ମା ଏଠି କୁଟୁଛନ୍ତି କ'ଣ ବଡ଼ି କୁଟୁଛନ୍ତି, ଆଉ ବଡ଼ ମା ଏଠି ଭାତ ବାଢ଼ୁଛନ୍ତି। ଆଉ ଏବେ ମୁଁ ଖାଇସାରିଲିଣି, ମୁଁ ଏବେ ଗାଧୋଇ ଯିବି। ଗାଧେଇକି ଆପଣଙ୍କୁ ଦେଖାଉଛି ମୋ ସ୍କୁଲ ଡ୍ରେସ୍। ଆଉ ମୋତେ ମୁଁ ରେଡ଼ି ବି ହେଇଗଲାଣି ଗାଧେଇ ପାଧେଇକି। ମା ଏବେ ଏଇ କ'ଣ, ମା ଏବେ ଚୁଲି ପାଖରେ କାମ କରୁଥିଲେ, ହଣା ହଣି କରୁଥିଲେ। ଆଉ ମୁଁ ରେଡ଼ି ହେଇଗଲାଣି।
ବଡ଼ ମା କାଇଁ ଲୋ? ଡାକନି ହଉଛି ତୋଳିଆ ହଉଛି ଡାଳିମ୍ବ।
ବଡ଼ି ବଡ଼ି ବଡ଼ି, ଆଉ ମା ଡାକୁଛି। ଏବେ ଡାଳିମ୍ବ ତୋଳା ହବ, ସେଥିପାଇଁ ବଡ଼ ମାକୁ ଡକା ହେଲା।
ଆସନି ଟିକେ ଧରି ଆସନି ମାଢ଼ିଆ ଡାଳିମ୍ବ ତୋଳିଆ।
ଡାଳିମ୍ବ ତୋଳା ହବ। ମୋ ବଡ଼ିରେ ଆସିଗଲେଣି।
ବଢ଼ିଆ।
ଦେଖିପାରୁଥିବେ କେତେ ଡାଳିମ୍ବ ହେଇଛି ଗଛର। ତ ତୋଳା ତୋଳି ଚାଲିଛି ଏବେ। ଏଇଟା ଡାଳିମ୍ବ ଧରା ହେଇଛି। ଯେଟା ହେଇଛି ସେଗୁଡ଼ା କରୁଛନ୍ତି, ଯେଟା ପଚିଛି ସେଇଟା ବି ଘିନି ଆସୁଛନ୍ତି, କାହିଁକି ନଷ୍ଟ ହେଇଯିବ। ଯାହା ଟିକେ ଅଛି ଖାଇଦେବେ।
ଦେଖିପାରୁଥିବେ କେତେ ଡାଳିମ୍ବ ଧରା ହେଲାଣି ତା ଭିତରେ।
ଡାଳିମ୍ବ ପଡ଼ିଲେ ଭାଙ୍ଗିଯିବନି ନା, ସେଇଥିପାଇଁ ମାଢ଼ିଆର ଦେଖା ତୋଳା ହେଉଛି। ଏଇଟା ନା ଖରା ପଡ଼ୁଛି ଆଖିର।
ଠିକା କରା ଚଷମା ଆଣିବି କି?
ରଖିଦେବେ ଯେହେତୁ ବଡ଼ ବାପା ଆସନ୍ତୁ ଆଉ ଇଏ କରିଦେବେ।
ଯେ ଏତିକି ଛଅଟା ହିଁ କରା ତୋଳା ହେଲା। ତ ଏଇ ଛଅଟା ତୋଳା ହେଇଛି। ସେଇ ଛଅଟା ବହୁତ ହେଇଗଲାଣି ଆମ ହିସାବର। ତ ମୁଁ ଏବେ ରେଡ଼ି ହେଲାଣି, ବଢ଼ିଆ ଭାବେ ରେଡ଼ି ହେଇଗଲାଣି ଯିବା ପାଇଁ। ଏବେ ଯିବା। ଫାଟି ହେଇଛି ଗୋଟେ।
ଦିଟା ଫାଟି ହେଇଛି। ବାଡ଼ିଆଟା ନେଇଯା।
ମା ଛଅଟା ତୋଳି ଦେଇଛନ୍ତି କିନ୍ତୁ।
ଲେମ୍ବୁଟାକୁ ଶୁଖେଇ ଦେଲେ ଟିକେ।
ଲେମ୍ବୁ ଆଚାର ଆମର ହେଉଛି, ଦେଖନ୍ତୁ ଲେମ୍ବୁ ଆଚାର।
ଶୁଖେଇ ଦେବୁ। ଖରା ଟୋଟାଲ ପଡ଼ିନି, ଆଜି ଖରା ହେଇଛି।
ଦେଖନ୍ତୁ, ଆମର କିଛି ସଢ଼ା ସଢ଼ିଗଲା ନା ଲେମ୍ବୁ ଗୁଡ଼ା, ସେଗୁଡ଼ା କ'ଣ କଲେ ନା ଧନିଆ ଦେଇକି ଲୁଣ ସହ ରଖିଥିଲେ। ଆଉ କେତେ ଖରାପ ଥାଳିଟା
ଏଇଟା ଆମ୍ବୁଲ ଆଚାର ରଖା ହେଇଛି, ଏଟା ଖରାପ ହେଇନି।
ତ କରା ହେଲା। ଲେମ୍ବୁ ଟିକେ ବାସ୍ନା ହେଲାଣି,
ଖରା ଟୋଟାଲ ପାଇନି, ବର୍ଷା ସାରା ହଉଥିଲା। ଶୁଖେଇ ଦେଲେ
ବାସ୍ନା ଆସୁଛି ଲେମ୍ବୁଗୁଡ଼ା ବାସ୍ନା।
ସିଝା ହେଇକି ଯା ପକା ହେଇଛି।
ହେଁ,
ସିଝା ହେଇଛି ଯେ ଆଉ କିଛି ଖରା ଟୋଟାଲ ପାଇନାହିଁ।
ଓହୋ, ତା ବାସ୍ନା ହେଲାଣି।
ନା, କିଛି ବାସ୍ନା ତ ହେଇନି ପୁରା।
ମୋତେ ଟିକେ ଟିକେ ବାସ୍ନା ଆସୁଛି କିନ୍ତୁ। ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ମୁଁ ରଖୁଛି, ବାଏ।